ମାନେ ଦେଖନ୍ତୁ, ବୋଉ ଲୁଗା ଶୁଖଉଛି। ଏବେ ଟିକେ ଟିକେ ତା ହାତ ଚାଲୁଛି କି କ'ଣ, କି ମୁଁ ଏକା ଅଛି ବୋଲିକି କ'ଣ ଜବରଦସ୍ତ ତାର ଲୁଗାପଟା ଶୁଖାଶୁଖି କରୁଛି। ଆଉ ମୁଁ ଏବେ ଚାଲିବି ଠାକୁର ପୂଜା କରିବା ପାଇଁ। ଆଜି ମୋର କେଉଁ ଡେକ୍ଚିରେ ଭାତ ବସିଛି ଆଉ ମାତ୍ର ଦେଢ଼ ଡବା ଚାଉଳ ପଡ଼ିଛି। ଚିନୁ, ଆମ ପିଲାମାନେ, ଚିନୁ ଝିଅ, ବର୍ଷା, ଏମାନେ ସବୁ ଗାଁ ପଳେଇଲା ମାନେ ଜ୍ୱାଇଁଙ୍କର ମାନେ କ'ଣ କହିଲେ ଖାଇବା ପିଇବା ସବୁ ଏମିତି। ମୁଁ ବୋଉକୁ ଜଳଖିଆ ଦେଇକିରି ମୁଁ ଜ୍ୱାଇଁ ପଳେଇଲେ ଗାଧେଇବାକୁ। ତାପରେ ମୁଁ କହିଲି, ମୋର ବି ଡେରି ହେଉଥିଲା, ମୁଁ ଗାଧୋଇ ପଳେଇଲି, ରେଡ଼ି କରିଗଲି, କ୍ଷୀର ରୁଟିକି ଥୋଇକି ଗଲି, ଭଜା ଥୋଇକି ଗଲି, କ୍ଷୀର ଥୋଇକି ଗଲି। ମୁଁ କହିଲି ଗାଧୋଇ ଆସିବେ ତ ଦେଖିବେ, ଦେଇ ଥୋଇଛି, ଖାଇଦେବେ କିଚେନରେ। ନ ଖାଇକିରି ପଳେଇଲେ। ଚେୟାର ଆମର ସେ ଯେଉଁ ଦୁଇଟା ଡାଇନିଂ ଟେବୁଲ୍ ଚେୟାର ଓଲ୍ଡିଂ ହେବାର ଅଛି, ତାକୁ ଓଲ୍ଡିଂ କରିବାକୁ ପଳେଇଲେ। ତ ଏ କ'ଣ ପ୍ରୋବ୍ଲେମ୍ ମୁଁ ବି ଜାଣିପାରୁନି। ପିଲାମାନେ ପଳେଇଲେ, ସେ ପୁରା ଅନକମ୍ଫର୍ଟେବୁଲ୍ ଆମ ମୋ ସହିତ। ମୁଁ ଫୋନ୍ କଲି, ମୁଁ କହିଲି ଆରେ ଖାଇକି ଯାଇଥାନ୍ତା। ଆଉ ମୋତେ ଭୋକ ହେଲାନି। ଆସିକି ଏବେ ବାଜିଲାଣି 11:30, ଜଳଖିଆ ପର୍ଯ୍ୟନ୍ତ ଖିଆଇନି। ଆଉ ଖରାବେଳେ ବି ମନା କରୁଛନ୍ତି, ନାଇଁ ମୁଁ କାଲିଠୁ ପିଲାମାନେ ଗଲା ପରଠୁ ଘରେ ଖାଉନାହାନ୍ତି ଖରାବେଳେ। ସିଆଡ଼େ ସାଙ୍ଗମାନଙ୍କ ସହିତ କି କ'ଣ କେଉଁଠି ଭୋଜି ଭାତ ହେଉଛି ବି ତାଙ୍କ ବୋଧେ ଖାଉଛନ୍ତି। ତ ଏଇଆ ହେଉଛି ଯେଉଁଟାକି ମୋତେ ଟେନସନ୍ ଲାଗୁଛି, ଖାଉଛନ୍ତି କି ନାହିଁ ଠିକ୍ସେ। ଘରେ ଖାଇବା ପିଲା ବାହାରେ ଖରାବେଳେ ଖାଇବା ଖାଇବ, ଠିକ୍ସେ ଖାଇବ କି ନ ଖାଇବ ଟେନସନ୍। ଏଇଆ ହେଉଛି ପ୍ରୋବ୍ଲେମ୍। ପିଲାମାନେ ସବୁ ଗାଁକୁ ପଳେଇଲେ ତ ମୋତେ ମାନେ ରାଗ ଲାଗୁଛି ଯେ ନ ଖାଇକି। ଚିନୁକୁ ଏ କଥା କହିଲି, ଚିନୁ ନା ଫୋନ୍ କରିକି ଗାଳି କରିଦେବ ମେଞ୍ଚେ ଖଣ୍ଡେ, କ'ଣ ପାଇଁ ଖାଇକି ଗଲନି। ପ୍ରୋବ୍ଲେମ୍। ଭାତ ଚାଉଳ କେତେ ପକେଇବି, କେତେ ପକେଇବି ଭାବିକି ମୁଁ ଦେଢ଼ ଡବା ଚାଉଳ ପକେଇଛି। କ'ଣ ହେଉଛି ଦେଖିବା। ଆଉ ବିରି ଚାଉଳ ଏଇନା ବାଟିବି ଯାଉଛି। ମୁଁ ଆଗ ଜଳଖିଆ ଖାଇଦେ, ମୁଁ ଛତୁଆ କ୍ଷୀର ଖାଇବି, ଆଉ ପଖାଳ ଏଇନା ଖାଇବି। ଏଇଠି ଦେଖନ୍ତୁ, ଗୋଟେ ସଫାସଫି କରିକି ବେଡ଼ସିଟ୍ ଆଣିକି ରଖିଛି, ଶୁଖେଇବି। ତା ସାଙ୍ଗରେ ମୋର କେତେ କାମ ଚାଲିଛି, ଚାଲନ୍ତୁ ଦେଖେଇଦେବି। ଏବେ ଟାଇମ୍ ହେଇଗଲାଣି 1:30। ଏଠି ବିରି ବାଟି ଦେଇଛି, ବିରି ଚାଉଳ ଧୋଇଲି, ବାଟିଲି। ଏଇଠି ପୋଟଳ ମୋର ଭଜା ହେଉଛି, ତରକାରୀ ହେବ, ଭାତ ବସିଛି। ବିରିଟା ଆଗ ବାଟି ଦେଇଛି, ଏବେ ଚାଉଳ ଛାଣିକି ଧୋଇକିରି ବାଟିବି। ଚକୁଳି କରିବି କି ଇଡ଼ଲି କରିବି କି ପୋଡ଼ପିଠା କରିବି, କ'ଣ କରିବି କିଛି ମାଇଣ୍ଡରେ ପଶୁନି। କାହିଁ କହିଲେ ପୋଡ଼ପିଠା ମାନେ ମୁଁ ରଖୁ ଏବେ ମୋର ନା ଆକ୍ଚୁଆଲି କହୁଛି ଗୋଟେ ମିନିଟ୍ ପରେ। ଝାଳରେ ହେଲାଣି ହାଲ ବେହାଲ। ଏବେ ଆକ୍ଚୁଆଲି ମୋର ମାନେ ଛୁଟି ଅଛି, ଛୁଟି ଚାଲିଛି, ସରିଯିବ ଆଉ ଦିନେ ଦିନ ଭିତରେ। କାହିଁକି ନା ଆମ ଅଫିସ୍ ବନ୍ଦ ଅଛି। ସାର୍ଙ୍କ ସାର୍ ମ୍ୟାଡ଼ାମ୍ ସମସ୍ତେ ତାଙ୍କ ଫ୍ୟାମିଲି ଯାଇଛନ୍ତି ଭ୍ୟାକେସନ୍ରେ କାଲକାଟା, କୋଲକାତା। ତ ମୋର ବି ମାନେ ଚାନ୍ସ ପଡ଼ିଥିଲା ଯିବା ପାଇଁ, କିନ୍ତୁ ବଟ୍ ଏମାନେ ପିଲାମାନେ ଗାଁକୁ ଯିବେ, ପ୍ଲସ୍ ବୋଉକୁ ଛାଡ଼ିକିରି ଏ ସିଚୁଏସନ୍ରେ ଯାଇ ହେବନି ଜାଣିଛନ୍ତି। ତେଣୁକରି ମୋ ଟ୍ରିପ୍ଟା କ୍ୟାନସଲ୍ ହେଲା, ଯାଇହେବନି। ଆଉ ନହେଲେ ଏଇ ଭ୍ୟାକେସନ୍ ଗୋଟେ କୋଲକାତାରେ ମୋର କଟିଥାନ୍ତା। ଛାଡ଼, ଯାହା ଯେତେବେଳେ ହେବାର ଥିବ ହେବ। ଆଉ ତ ଏମିତି କାମ ଚାଲିଛି। ହଁ, ପୋଡ଼ପିଠା କାହିଁକି ନା କାଲି ଆଡ଼କୁ ମୋ ଅଫିସ୍ ଖୋଲିଯିବ, ସେମାନେ ସବୁ ପଳେଇ ଆସିବେ କାଲି ପରଦିନ ଭିତରେ। ତ ତେଣୁକରି ଆମର ଯିବି। ତେଣୁକରି ଭାବୁଛି ପୋଡ଼ପିଠାଟା କଲେ ଗୋଟେ ଟାଇମ୍ କି ମାନେ ଜଳଖିଆ ଟାଇମ୍ ଯେଉଁଟା ସବୁ ରାତି ସକାଳ ଏଇଟା କଭର୍ କରିବ କି ନାହିଁ ଏଇଆ ଭାବୁଛି। ଇଡ଼ଲି ଭାବିଛି, ଇଡ଼ଲି କ'ଣ କି ଆମ ଜ୍ୱାଇଁ ଇଡ଼ଲି ଫିଡ଼ଲି ଖାଇବାକୁ ଥରେ ଖାଇବେ, ସେକେଣ୍ଡ ଟାଇମ୍ ଖାଇବେନି। ଚକୁଳି ଥରେ ଖାଇବେ, ସେକେଣ୍ଡ ଟାଇମ୍ ଖାଇବେନି। ବଟ୍ ଆଉ ବାକି ସମସ୍ତ ଆମର ଚକୁଳି ଇଡ଼ଲି ସବୁ ଫେଭରେଟ୍ ଆଇଟମ୍। ଆଉ ପୋଡ଼ପିଠା ବି ଏକା ଏକା କ'ଣ କରିବି ବୋଲି ଭାବିଛି। ଏମାନେ ଖାଇବେ କି ନାହିଁ, ବୋଉ ଠିକ୍ସେ ଖାଇବ କି ନାହିଁ, ମୁଁ ଖାଇଦେବି, ଖାଇବେ କି ନାହିଁ। ତେଣୁକରି ହେଉଛି ଚକୁଳି କଲେ ବେଷ୍ଟ ହେବ, କାରଣ ଟିଫିନ୍ ଟାଇମ୍ ଯେଉଁଟା ବ୍ରେକଫାଷ୍ଟ ଆଉ ଡିନର୍ ଟାଇମ୍ଟା କଭର୍ କରିଦେବ। ବାକି ଦେଖିବା କ'ଣ ହେଉଛି। ଅଳ୍ପ ଚାଉଳ, ବିରି ଚାଉଳ ପକାଇ ଦେଇଛି, ବଟ୍ କାଲି ରାତିଠୁ ପକେଇଲେଣି ମୁଁ ଭାବି। ତ ମଝିରେ ଆସିଯାଇଥିଲା ଇଏ ଭିଡ଼ିଓ କଲ୍ ଆମ ପିଲାମାନଙ୍କର। ଗଲେ ତ ଯେମିତି ହେଲେ ଟିକେ ଭିଡ଼ିଓ କଲ୍ କରିବେ। ଚାଲନ୍ତୁ ମୁଁ ରୋଷେଇବାସ ସାରେ। ଲୁଣ ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇବି, ପୋଟଳରେ ଟିକେ ପକେଇକି ଭାଜିଦେବି, ତରକାରୀ କରିଦେବି। ମସଲା ବଟା ରେଡ଼ି ହେଇଛି, ବିରି ବାଟିଦେଲି, ଚାଉଳ ବଟା ଅଧା ହେଇଛି। ମୁଁ ସବୁ ସରୁ ଦେଖା କରିବି। ତ କାଲି ତ ରଜ ହେଇଯିବ, ଭିଡ଼ିଓ ଗଲା ବେଳକୁ ରଜ ହେଇଥିବ। ଫାଷ୍ଟ ରଜ, ସମସ୍ତଙ୍କୁ ହାପି ହାପି ରଜ, ସମସ୍ତଙ୍କୁ ଖୁସି ଆଉ ମାନେ କ'ଣ କହିଲେ ମାନେ ଆନନ୍ଦ ଦଉ ରଜ ସବୁ ଝିଅମାନଙ୍କୁ, ସବୁ ଲେଡ଼ିଜ୍ମାନଙ୍କୁ, ସମସ୍ତଙ୍କୁ ରଜ ଖୁସି ଦଉ। ରଜ ଏମିତି ଆପଣମାନଙ୍କ ଜୀବନରେ ଖୁସି ସବୁ ବର୍ଷ ସବୁ ବର୍ଷ ଆସୁଥାଉ। ଭଲରେ ଭଲରେ ରଜ କାଟନ୍ତୁ, ମଜା କରନ୍ତୁ, ରଜପାନ ଖାଆନ୍ତୁ, ପୋଡ଼ପିଠା ଖାଆନ୍ତୁ, ସବୁ ଏନ୍ଜୟ କରନ୍ତୁ। କ'ଣ କଲେ ମୋତେ କମେଣ୍ଟ ବକ୍ସରେ କହିବେ।
ଆମ ପିଲା ତ ଯାଇଛନ୍ତି ମଜା ଉଠେଇବାକୁ, ଦେଖିବା କ'ଣ ହେଉଛି।
ସବୁବେଳେ ମୋ ସହ ରହିବ, ସେଟା ତମ ଦାୟିତ୍ୱ। ମୁଁ ଅଧିକ ଶୁଣିବାକୁ କି ଜାଣିବାକୁ ଚାହୁଁନି।
ମୁଁ କଣ ତୋ ମା ନୁହଁ କି? କଣ ମୁଁ ତୋ ମା ଟି?
ଲସି, ଲିଙ୍ଗରାଜ ଲସି ମୋର ନେଇଛି, ମୁଁ ଅଳ୍ପ ଟିକେ ପିଇବି।
ଗୌରୀ, ଜନ୍ମଦିନରେ ସାରା ଦିନ ତ ପାଖରେ ଥିଲି ନା, ତୋ ପାଇଁ କ୍ଷୀରି ଆଣିଛି।
ଚାମଚ ଦେବି ନା? ମୋର ଏତିକି। ତ ଫ୍ରେଣ୍ଡସ୍, ମୁଁ ଯାଇକିରି ବାହାରୁ ଆଇଲିଣି। ସନ୍ଧ୍ୟାବେଳେ ଯାଇଥିଲି, ମେଡ଼ିସିନ ବୋଉର ସରିଯାଇଥିଲା, ଆଣିବାକୁ ଥିବା ମେଡ଼ିସିନ ଆଣିଲି। ଆଉ ଲିଙ୍ଗରାଜ ଲସି ବୋଉର ଫେଭରେଟ୍, ପିଆଇଦେବା ତାକୁ। ଆଉ ଗୋଟେ ଗ୍ଲାସ୍ ପାର୍ସଲ ହେଉଛି 70 ଟଙ୍କା। ଟେଷ୍ଟି ରାବିଡ଼ି ବାଲା ଲସି। ଆଉ ବେଳେବେଳେ ମଝିରେ କାହିଁ ଭଲ ଲାଗୁନଥିଲା, ଏବେ ଦୁଇଥର ଆଣିକି ପିଇଲୁଣୁ। ଗୋଟେ ସାବିତ୍ରୀ ଦିନ ଆଣିଥିଲୁ, ଚିନୁ ପିଇବ ବୋଲି, ଆଉ ଆମେ ସମସ୍ତେ ପିଇଥିଲୁ, ଭଲ ଟେଷ୍ଟ ଥିଲା। ଆଜି ଭଲ ବୋଉ ଭଲ ଲାଗିଲା ନା? ମୋ ବୋଉର ପ୍ରିୟ। ଏଇଠି ବା ମେଡ଼ିସିନ ବା ମୁଁ ଏଇଠି ଆଣିକି ଆଇଛି ପୁଣି। ଆଉ ଏଥିରେ ରହିଲା ଡାଲି, ହରଡ଼ 5 କେଜି, ଚିନି କେଜି, ଏତେ ଆଣିକି ଆଇଲି। ଆହୁରି ଜିନିଷ ଆଣିଅଛି। ତ ଫ୍ରେଣ୍ଡସ୍ ମାନେ, ଏବେ ହେଇଗଲାଣି ରାତି 10:20। ବୋଉକୁ ଦେଇଦେଇଛି ଚକୁଳି ଆଉ କ୍ଷୀର, ଯେଉଁ ବ୍ୟାଟର ବାଟିଥିଲି। ବୋଉ ଖାଲି ଆଉ ରୁଟି ଫୁଟି କିଛି କଲିନି, ଚକୁଳି ଆଉ କ୍ଷୀର ଦେଇଛି। ବୋଉର ଚକୁଳି କ୍ଷୀର ତାର ପସନ୍ଦ, ତ ସେ ଖାଇଦେଲା। ଜ୍ୱାଇଁ ଆସିନାହାନ୍ତି, ତାଙ୍କ ପାଇଁ ପୋଟଳ ତରକାରୀ ଦିନରେ କରିଥିଲି ରଖିଛି, ଆଉ ଭାତ ରଖିଛି, ଖାଇବେ। ମୁଁ ଖାଇନି, ସେ ଖାଇସାରିଲେ ତାପରେ ଦେଖିବି କ'ଣ କେମିତି କେତେ ରହୁଛି, ଆଉ ସେ ଅନୁସାରେ ମୁଁ ନହେଲେ ଚକୁଳି ଖାଇବି, ନହେଲେ ଭାତ ଖାଇବି। ତ ଦିନ ସାରା ଏତେ କାମ, ଏତେ କାମ, ଏକା ରହିଲେ କ'ଣ କହନ୍ତି ଘରେ ମାନେ କମ୍ କାମ, ବହୁତ କାମ, ବହୁତ କାମ ପଡ଼ୁଛି। ମୁଁ ବୋଉର ମେଡ଼ିସିନ ଆଉ କିଛି ଜିନିଷ ଆଣିଲା ପରେ ପୁଣି ଥରେ ଦେଖିଲା ବେଳକୁ ଘରେ ଏ ଡିଟର୍ଜେଣ୍ଟ ପାଉଡ଼ର ନଥିଲା। ପୁଣି ଥରେ ଗଲି, ସେଥିରେ ଏକାଥରେ ଅଟା ନେଇ ଆସିଲି ଆଉ ପାଉଡ଼ର ଆଉ ଛୋଟ ମୋଟ କ'ଣ ଟିକେ ଏମିତି ସବୁ ଜିନିଷ ନେଇକିରି ଆସିଲି। ତାପରେ ବାସନ କୁସନ ଅଳ୍ପ କିଛି, ଯେଉଁ କଡ଼େଇ ଫଡ଼େଇ ପଡ଼ିଥିଲା ଦିନରେ ଧୋଇଲି। ଏବେ ବୋଉକୁ ଚକୁଳି ଫକୁଳି କରିକି ଦେଲି ଖାଇବାକୁ। ଅଣ୍ଟା ପିଠି କ'ଣ ହେଇଗଲାଣି, ବହୁତ ଟାୟାର୍ଡ଼ ଲାଗୁଛି। ଏବେ ପୁଣି ଗଦେ ଲୁଗାପଟା ପଡ଼ିଛି, କାଲିଠୁ ଯେତିକ ସଫାସଫି ହେଉଛି ମୁଁ ଏଯାଏଁ ଫୋଲ୍ଡ କରି ରଖିନି। ତ ଏଇନା ସବୁତକ ଫୋଲ୍ଡ କରି ରଖିବି। ଚାଲିଛି ମୋର ଭଙ୍ଗା ଭଙ୍ଗି। ମୁଁ କହିଲି ଏତିକି ଭଳିଆ ଆପଣଙ୍କ ସହିତ କଥା ହେଇକି ବ୍ଲଗ୍ଟା ଏଣ୍ଡ କରିଦିଏ। ଆଉ ଖାଇସାରିଲା ପରେ ଏବେ ଯାଉଛି ଆଗୁଆ ଖାଇବା ପୂର୍ବରୁ ସବୁ ପୋଛାପୋଛି କରିଦେବି, ରିମୁଭ୍ କରିଦେବି। ବେକ ଫେକ ପିନ୍ଧିଲାଣି। ତାପରେ କାମ, ଖାଲି କାମ ପଡ଼ୁଛି। ତ ଏମିତି କ'ଣ କରିବା, ଏକା ରହିଲେ ଜମା ଭଲ ନୁହଁ, ମିଶିକି ରହିବାଟା ସବୁଠୁ ଭଲ। କାମ ବାଣ୍ଟି ହେଇଯିବ, ଏକା ଫିଲିଂ ହବନି। ହାପି ରଜ, ହାପି ରଜ ସାଙ୍ଗମାନେ, ସମସ୍ତଙ୍କୁ ହାପି ରଜ, ରଜର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ବଟ୍ ମୁଁ କ'ଣ ରଜ ଗେଟଅପ୍ରେ ନାହିଁ, ଆପଣ ସେଇଆ କହୁଛନ୍ତି ନା? ଏକ୍ଜାକ୍ଟଲି ରଜ ଗେଟଅପ୍ରେ ମୁଁ ଏଯାଏଁ ଆସିନି। ବଟ୍ ଏଇଟା ମୋର ନୂଆ ନାଇଟି। ମୁଁ ତଳୁ କାହିଁ ଆସିଛି କହିଲେ, ପାଣି ସମ୍ପରେ ପଡ଼ୁଛି କି ନାହିଁ ଶୁଣିବାକୁ ଆସିଛି। 5ଟା ମଟର ଲଗାଉ, ମୁଁ ସକାଳୁ ଶୁଣୁନଥିଲି। ତ ଏଇଟା ଦେଖନ୍ତୁ ମୋ ନୂଆ ନାଇଟି, ଯେଉଁ କ୍ଲୋଭିଆର, ଏଯାଏଁ ପିନ୍ଧିନଥିଲି। ସବୁତକ ନାଇଟି ଗୁଡ଼ା ନୂଆ ଥୁଆ ହେଇଛି। ବଟ୍ ସକାଳୁ କାଲିର ବ୍ଲଗ୍ଟା 13 ତାରିଖର କାଲିର ବ୍ଲଗ୍ଟା କଣ୍ଟିନ୍ୟୁ ଅଛି, ଏଣ୍ଡ କରିବାକୁ ବିଲକୁଲ ମୋର ମନ ନାହିଁ କି ଟାଇମ୍ ବି ହେଇନି। ତ ଆଜି ସକାଳୁ ବି ବ୍ଲଗ୍ ବନେଇବା ପସିବୁଲ୍ ହେଇନି ଟୋଟାଲି। କ'ଣ କହିବି, ମାନେ ସକାଳୁ ଗାଧୁଆ ପାଧୁଆ, ଜଳଖିଆ ପତ୍ର ବନେଇବା, ତାପରେ ଜ୍ୱାଇଁ ଯିବେ ଅଫିସ୍, ଯାଇକି ଜଳଖିଆ ଖାଇକି ଗଲେ, ପୁଣି ପଳେଇ ଆଇଲେ ଘଣ୍ଟେ 2 ଘଣ୍ଟାରେ ଲଞ୍ଚ ଖାଇକି ଯିବେ ବୋଲି। ମୁଁ ଗାଧେଇକି ଆସି ଫଟାଫଟ ରୋଷେଇ କଲି, ଭାତ, ଡାଲମା, ପୋଟଳ ଆଳୁ ଭଜା ଆଉ ଆମ୍ବ। ରୋଷେଇବାସ ସରିଲା, ଲୁଗାପଟା ବାସନ ବାସନ ପଡ଼ିଲା, ଧୁଆ ତାର ଦୁନିଆ ଘରର କେତେ କାମ ରହୁଥିବ ଜାଣିଥିବେ। ତ ରୋଷେଇବାସ ସାରିକିରି ଜ୍ୱାଇଁ ଖାଇଦେଲି, ସେ ଖାଇକିରି ଗଲେ। ତାପରେ ବୋଉ ଖାଇଦେଲି, ବୋଉର ମୋର ଖାଇଦେଲୁ। ଏବେ ବାଜିଲାଣି 3:15। ଫାଇନାଲି ମୋର ସବୁ କାମ ସରିଛି, ବାସନ କୁସନ ବି ଧୋଇଦେଲି, ଖାଲି ଗ୍ୟାସ୍ଟା ପୋଛା ବାକି ଅଛି। କିଛି ବି ସଜ ହେଇନି, ସତରେ ମୋତେ ଭଲ ଲାଗୁନି ଯେ ରଜଟାରେ ମୁଁ ଏମିତି ଅଛି।
ବଟ୍ ନୂଆ ନାଇଟ୍ ନୂଆଟା ପିନ୍ଧିଛି। ଆଉ ପରେ ଇଭିନିଂରେ ମୋର ଗେଟଅପ୍ ଆରମ୍ଭ ହେବ, ରଜ ସଜ ଆରମ୍ଭ ହେବ, ପିନ୍ଧିବି ମୁଁ ନୂଆ କୋଡ଼। ତା ଡ୍ରେସ୍ ତ ଅଛି ଚାରି ପାଞ୍ଚଟା ନୂଆ ଡ୍ରେସ୍ ଅଛି, ଗୋଟେ ବର୍ଡ଼ର ଡ୍ରେସ୍ ଏଯାଏଁ ପିନ୍ଧା ହେଇନି। ତ ସନ୍ଧ୍ୟାବେଳକୁ ଗୋଟେ ନିହାତି କେଉଁ ଡ୍ରେସ୍ଟା ଗୋଟେ ପିନ୍ଧିବି। ଚାଲନ୍ତୁ, ଏ ନାଇଟିଟା ମୋତେ କେମିତି ଲାଗୁଛି ମୋତେ ସେଇଟା କହିବେ। ନେଭି ବ୍ଲୁରେ ଛୋଟ ଛୋଟ ଫ୍ଲାୱାର ହେଇଛି ଆଉ ଫ୍ରଣ୍ଟରେ ଏମିତି ଚେନ୍ ଏଠି ଅଛି। ପୁରା ରେୟନ୍ କପଡ଼ା, କମ୍ଫର୍ଟେବୁଲ୍ ପୁରା। ଚାଲିଲୁ ମା ଝିଅ। ଘରେ କେହି ନଥିଲା ମାନେ ନଥିଲା ବେଳେ ସବୁବେଳେ, ମାନେ ଘରେ ଥିଲାବେଳେ ମୋତେ କୌଣସି ସାଉଣ୍ଡ ଶୁଭେନି, କେଉଁଠି ବାଡ଼େଇ ହେଲା କ'ଣ କବାଟ। ଏଇ ଯେବେଠୁ ପିଲାମାନେ ଗଲେଣି ମୋତେ କେଉଁଠି ଝରକା ବାଡ଼େଇ ହେଲା, କେଉଁଠି କବାଟ ବାଡ଼େଇ ହେଲା, ମୋତେ ସାଉଣ୍ଡ ହେଉଛି, ମୁଁ ଯାଇ ଉଠିକିରି ଯାଇକିରି ଦେଖିବି କେଉଁଠି କ'ଣ ବାଡ଼େଇଲା। ଏବେ ଝରକାଟା ମୋତେ ପିଟି ହେଲା, କିନ୍ତୁ ଏଇଆ କିନ୍ତୁ ହେଉଛି ମୋତେ ଶୁଭିବ। କେହି ନଥିଲେ ମାନେ ଘରର ସବୁ କୁଆଡ଼େ କ'ଣ ବାଡ଼େଇ ହେଲେ କ'ଣ ହେଲେ ମୋତେ ସାଉଣ୍ଡ ନିହାତି ଶୁଭିବ। ସବୁ ଲାଇଟ୍ ଲିଭେଇ ଦେଇଛି। ଏବେ ମା ଝିଅ ଗୋଟେ ଘରେ ଆମେ ପଶିବୁ। ମାତାଶ୍ରୀ ଏଠି ଖାଇ ପିଇକି ଶୋଇଲେଣି। ଗାଁକୁ ମୋବାଇଲରେ କଥା ହେଇ ପୁଣି କାହା ସାଙ୍ଗରେ କଥା ହେଉଛୁ ନା କ'ଣ? ଚାଲନ୍ତୁ। ହଁ, ପଡ଼ୁଛି 5ଟା ବେଳେ, 5ଟା 10-15 ମଟର ଟିକେ ଲଗେଇଦେବା। ବୋଉକୁ କହିଥିଲି ଆଜି ଗୋଟେ ନୂଆ ଶାଢ଼ୀ ପିନ୍ଧିବାକୁ, ଆରେ ବାପରେ ପଡ଼ିଛି। ନୂଆ ଶାଢ଼ୀ ପିନ୍ଧିବାକୁ କହିଥିଲି, କିନ୍ତୁ ପିନ୍ଧିଲାନି। କ'ଣ ପାଇଁ ପିନ୍ଧିଲୁନୁ? ବ୍ଲାଉଜ ନାହିଁ ତାର ନା କ'ଣ?
କାଲି ଆଡ଼କୁ ପୁରୁଣା ହବ।
କେଉଁ କବାଟଟା ବାଡ଼େଇ ହେଉଛି ଗୋଟେ ଝରକା, ମୁଁ ଦେଇକି ଆସେ। ତ ମାତାଶ୍ରୀ ପିନ୍ଧିଲାନି, କହୁଛି କାଲି ଗୋଟେ ପିନ୍ଧିବ। ମୁଁ ତାର ସେ କହିଥିଲା ନୂଆ ଲୁଗା ମୁଁ ପିନ୍ଧି ପାରିବିନି, ମଣ୍ଡ ଥିବ ଖଡ଼ଖଡ଼। ମୁଁ ତାର ଧୋଇ ଧାଇକିରି ସଫ୍ଟ କରିଦେଲି, ତଥାପି ସେ ଆଜି ପିନ୍ଧିନି, କହୁଛି କାଲି ଆଡ଼କୁ ପିନ୍ଧିବ। ରେଡ଼ି କରିଥିଲି ବ୍ଲାଉଜ ତାର ସେଇ କଲର୍ ବ୍ଲାଉଜ, ତୋର ଗ୍ରୀନ୍ କଲର୍ ନାହିଁ, ପିନ୍ଧିନି, କାଲି ପିନ୍ଧିବ କହୁଛି। ହଉ ଦେଖିବା, ଆଜି ତ ମୋର ଏଯାଏଁ ପିନ୍ଧା ହେଇନି। ମୁଁ ସନ୍ଧ୍ୟାବେଳେ ପିନ୍ଧେଇକିରି ଯିବି, ବୋଉକୁ ଛାଡ଼ି ଦେଇକିରି ବୁଲି ଆସିବି କୁଆଡ଼େ। ଟିଭି ଲଗେଇ ଦେଇଯିବି, ତୁ ଥିବୁ।
କୋଉଠି?
ଏଇଠୁ ଆସିବି ସାଙ୍ଗେ ସାଙ୍ଗେ, ଦେଖିବା। Hello friends, good evening, happy Raja ସମସ୍ତଙ୍କୁ। ପୁଣି ଥରେ ନୂଆ ଡ୍ରେସ୍, ଆଉ ଗୋଟେ ନୂଆ ଡ୍ରେସ୍ ସହିତ, ସେଥିପାଇଁ ଆଉ ଥରେ ହାପି ରଜ। ମୁଁ ଆସିଛି ବୋଉକୁ ଏକା ଛାଡ଼ି ଦେଇ ବାହାରକୁ ବୁଲିବାକୁ। ଏଠି ଅଛି ମୁଁ H&M ପାଖରେ। ଆକ୍ଚୁଆଲି ଆସିଛି କୁଆଡ଼େ ମୁଁ ତ ଘରକୁ ଗଲେ କହିବି, ଏଇଠି ଗପିବିନି ବାହାରେ ବେଶୀ। ଏ ଜଷ୍ଟ ଗୋଲାପଜାମୁନ ଟିକେ ନେବାର ଥିଲା, ରଜ ଟିକେ ପାଳିବା, ଆଉ ତ କିଛି ନହେଲା ଟିକେ ମିଠା ପିଠା ଖାଇକିରି ପାଳିବା। ତା ଡ୍ରେସ୍ଟା କେମିତି ଲାଗୁଛି ମୋତେ କହିବେ। ଘରକୁ ଗଲେ ଭଲସେ ଦେଖିବି, କାରଣ ଲୋକମାନେ ସବୁ ଚାହିଁଥିବେ। ଚାଲନ୍ତୁ ଯିବା। ମୁଁ ହଁ ଆସିଥିଲି କେଉଁ କାମରେ ତ ହଁ କହିଦେଉଛି। ଆସିଥିଲି ହଁ କୁହୁ ଯେଉଁ କୁହୁର ଆଉ ବର୍ଷାଙ୍କର ବ୍ରେସଲେଟ୍ ଦୁଇଟା ଅର୍ଡ଼ର କରିଥିଲି। ପିହୁ ପାଇଁ ବି ସେମ୍ ଡେ, ପିହୁ ପାଇଁ ତା ଆଗରୁ ମୁଁ ବ୍ରେସଲେଟ୍ ଅର୍ଡ଼ର କରିଥିଲି। କୁହୁର ଯେମିତିଆ ସେମିତିଆ, ବଟ୍ ତା ପାଖରେ ଟିଲ୍ ଟୁଡ଼େ ପହଞ୍ଚିନି। ସିଏ ପୁରା ବ୍ୟସ୍ତ, ତାର ମନ ଦୁଃଖ, କାରଣ ଏମାନେ ସବୁ ଲଗେଇଛନ୍ତି ତାର ନାହିଁ। ତ ମୁଁ ଦେଖିଲା ବେଳକୁ ସେଇଟା କ'ଣ ଗୋଟେ ତାଙ୍କର ଡେଲିଭରି ମାନେ ପାର୍ଟନର ସହିତ କିଛି ଗୋଟେ ଇସ୍ୟୁ ପାଇଁ ସେଇଟା ପହଞ୍ଚିନି। ଆଉ ଥରେ ଅର୍ଡ଼ର କଲି, ଆଉ ଥରେ ଅର୍ଡ଼ର କଲା ବେଳକୁ ଦେଖାଉଛି ଯାଇକି 26 ଜୁନରେ ପହଞ୍ଚିବ, ତ ଲେଟ୍ ହେଇଯିବ। ତ ତା ମାମା କହିଲା ମୁଁ ଏ ପାଖ ହାଟରୁ ଗୋଟେ ନେଇ ଆସିବି। ମୁଁ କହିଲି ନାଇଁ, କାଲି ଆମ ଜ୍ୱାଇଁ ଯିବେ ଗାଁକୁ, ମୁଁ ତାଙ୍କ ହାତରେ ଗୋଟେ କିଣିକି ତା ପାଇଁ ପଠେଇବି। ତ ମୁଁ କସ୍ମେଟିକ୍ ଦୋକାନ ଯାଏ, ଆଉ ବୋଉର ବି ଗୋଟେ ମେଡ଼ିସିନ ବାକି ରହିଥିଲା, କାଲି ଭୁଲିଗଲି ନେବାକୁ, ସେଇଟା ନେବି, ଘରକୁ ଯିବି। ତ ଚାଲନ୍ତୁ ଘରେ ଆଜି ରାତିରେ ଆମେ ମା ଝିଅ ଟିକେ ରଜ ପାଳିବୁ। ଚାଲନ୍ତୁ ଘରକୁ ଯିବା। ତ ଦେଖନ୍ତୁ ଦୁର୍ଗା ପୂଜା ମଣ୍ଡପ ପଛପଟର ହାଲତ, ଯେଉଁଟା ଖାଇବା ଜାଗା, ପୁରା ରଜ ପାଇଁ ସବୁ ବସିଛନ୍ତି। ଏଇଠି ଗୋଟେ କ'ଣ ପ୍ରୋଗ୍ରାମ ହବ, ଦୁର୍ଗା ପୂଜା ମଣ୍ଡପ ପାଖରେ ଗୋଟେ ରଜ ପ୍ରୋଗ୍ରାମ କ'ଣ ହେଉଛି। ତ ମୁଁ ବାହାରକୁ ଆସିଛି, ମୁଁ ଭାବିଲି ଟିକେ ଗୁପଚୁପ୍ ଖାଇଦେବି, ରଜ ଟିକେ ବାହାରେ କ'ଣ ଖାଇଦେବା। ଚାଲନ୍ତୁ ମୁଁ ଗୁପଚୁପ୍ ଟିକେ ଖାଇଦିଏ। ବଟ୍ ଯେତିକି ଭିଡ଼ ଅଛି ମୁଁ ଭାବୁଛି କେତେବେଳେ ଦେବ କେଜାଣି ମୋତେ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଦୁର୍ଗା ପୂଜା ମଣ୍ଡପରେ ରଜ ମହୋତ୍ସବ 2022 ପାଳନ ଚାଲିଛି।
ରଜକୁ ଆମେ ଆସୁ ନ ଆସୁ, କିନ୍ତୁ ଦୁର୍ଗା ପୂଜା ଏଇସବୁ ଦେଖିବା ପାଇଁ ଆମେ ନିହାତି ଆସୁ, ଦୋଳି ଖେଳୁ, ମାଙ୍କ ଦର୍ଶନ କରୁ। ଶହୀଦ ନଗର ଦୁର୍ଗା ପୂଜା କମିଟିର
ମିଠା ପାନ ପଡ଼ିଛି ଆଉ ସମ୍ବଲପୁରୀ କୁର୍ତ୍ତି ସାର୍ଟ ଫାର୍ଟ ପଡ଼ିଛି। ପ୍ରୋଗ୍ରାମ ଚାଲିଛି। ଏଇଠି ସବୁ କ'ଣ ଫୁଲ ଫୁଲ ସଜା ହେଇଛି ଦେଖନ୍ତୁ। ତ ଏମିତି ସଜା ହେଇଛି ରଜ ପାଇଁ।
ଫଟୋ ନେଉଥିଲେ ଏଠି।
Honorable Director Tourism and Heritage Shri Satyendranath Yadav sir ଆମ ଗହଣରେ ଅଛନ୍ତି। ବୁକେ ପ୍ରେଜେଣ୍ଟ କରିବା ସହିତ ଆମେ ଅଭିନନ୍ଦନ ଜଣାଇବା। ଜୋରଦାର ତାଳି ଦେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ
ତ ଏଇଟା ଏଇଠି ଗୋଟେ ଫାର୍ଷ୍ଟ ଟାଇମ୍ ଏ ବର୍ଷ ଷ୍ଟାର୍ଟ ହେଇଛି ରଜ ମହୋତ୍ସବ 2022 ଦୁର୍ଗା ପୂଜା ମଣ୍ଡପରେ। ତ ପିଲାମାନେ ସେଠି ଦୋଳି ଏକ୍ଜାକ୍ଟ ନୁହଁ, ଦୋଳି ଟାଇପ୍ର ଲାଗିଛି, ରାଉଣ୍ଡ ଫାଉଣ୍ଡ କରି ସଜା ହେଇଛି, ସବୁ ଫଟୋ ଉଠେଇବାକୁ। ତ ମୁଁ କିଛି ଗୋଟେ ଗୋଟେ ଫଟୋ ନେଇଗଲି। ଚାଲନ୍ତୁ, ବୋଉ ଏକା ଅଛି ଘରେ, ମୁଁ ଆଉ ପୁଣି ପିହୁର ବ୍ରେସଲେଟ୍ ଦେଖିବି। ମିଠା ତ କିଣି ସାରିଛି, ଘରକୁ ଯିବା। ସାଇଡ଼୍ରେ ପ୍ଲାଷ୍ଟିକ୍ ବଜାର, ତାକୁ ଦେଖିଲେ ମୋତେ ବହୁତ ଲୋଭ ହୁଏ। ରଜ ବୁଲା ହେଇଗଲା ଆମର ରାତି ଟାଇମ୍ରେ, ରାତିରେ ହିଁ ରଜ ପାଳିଦେଲି। ତ ଏଇଟା ଦେଖନ୍ତୁ, ପିହୁ ମୁଁ ଆଣିଲି ଏଡି ଷ୍ଟୋନ୍ର ବ୍ରେସଲେଟ୍, 140 ଟଙ୍କା ଏଇଟା। ମୁଁ ତା ପାଇଁ ଗୋଟେ 150 ଟଙ୍କିଆ ଯେମିତିଆ କୁହୁର ସେଇଟା ମଗେଇଥିଲି, ବଢ଼ିଆଟେ ପହଞ୍ଚିଲାନି। ଆଉ ଏଇଟା ଆଉ ଗୋଟେ ଗଲା, ଆଉ ସେଇଟା ବି ଆସିବ, ଆଉ ଥରେ ଅର୍ଡ଼ର କରିଦେଇଛି, ରଖିବ ସେ ତାର ବାର୍ଥଡ଼େ ଫାର୍ଡ଼େରେ ୟୁଜ୍ କରିବ। ଆଉ ଭଲସେ ଦେଖନ୍ତୁ, ଏମିତି ଏଇଟା ଟାଇଟ୍ ହେବ। ଏଇଟା ମୋର ଯାଇଥିଲି ଦୋକାନକୁ, ଏଇଟା ଗୋଟେ ଭଲ ଲାଗିଲା ଇୟରିଂଟା, ନେଇ ପଳେଇ ଆଇଲି। ଲଗେଇଲେ ଦେଖିବେ। ଏଇଟା ହେଉଛି କେତେ 140। ଏବେ ବ୍ଲାକ୍ର ଷ୍ଟୋନ୍ ଲାଗିଛି। ମୋ କ୍ୟାମେରା ଭଲ କି କ୍ୟାପଚର୍ କରୁନି। ତ ଚାଲନ୍ତୁ, ଏଇଟା ବୋଧେ କାଲି ଲଗେଇବି ଭାବୁଛି, ଥାଉ ଏଇଠି। ଏବେ ଚାଲନ୍ତୁ ମୋ ଡ୍ରେସ୍ଟା ପୁରା ଦେଖେଇଦେବି। ଏଇଟା ଆଣିଥିଲା ଚିନୁ। ଆମ ଡ୍ରେସିଂ ଟେବୁଲ୍ ପୁରା ଦାଗ ହେଇଯାଇଛି, ପୋଛା ହେଇନି। ଚିନୁ ଆଣିଥିଲା ମୋ ପାଇଁ ଏଇଟା ସୁରତରୁ। ପିଲାମାନେ ଥିଲେ ଫ୍ରଣ୍ଟ କ୍ୟାମେରାରେ, ମାନେ ଭଲସେ ବ୍ୟାକ୍ କ୍ୟାମେରାରେ ଭଲସେ ଦେଖେଇ ଦେଇଥାନ୍ତେ। ଏଇଟା ହେଉଛି ଗୋଟେ କ୍ରପ୍ ପ୍ୟାଣ୍ଟ, ନୂଆଟେ, ହ୍ୱାଇଟ୍ର କ୍ରପ୍ ପ୍ୟାଣ୍ଟ, ଆଉ ତା ସାଙ୍ଗେ ଏଇଟା ଟପ୍ଟେ, ବଢ଼ିଆ କ୍ୱାଲିଟି। ଏଇଟା ଗୋଲ୍ଡେନ୍ ପ୍ରିଣ୍ଟ ହେଇଛି, ଗୋଲ୍ଡେନ୍ ୟେଲୋରେ ଗୋଲ୍ଡେନ୍ ପ୍ରିଣ୍ଟ, ଆଉ ଏଇଠି ଏମ୍ବ୍ରଏଡ଼ରୀ ପୁରା, ଆଉ କମ୍ଫର୍ଟେବୁଲ୍ ପୁରା, ରେୟନ୍ର ପୁରା କମ୍ଫର୍ଟେବୁଲ୍। ଏଇଟା ତାକୁ ପଡ଼ିଯାଇଥିଲା, ସୁରତରୁ ଆଣିଥିଲା, 700 ପଡ଼ିଯାଇଥିଲା। ତ ଆହୁରି ମୋର 4ଟା ଡ୍ରେସ୍ ଅଛି, ଦେଖାଯାଉ କାଲି କେଉଁଟା ପିନ୍ଧିବି। ବଟ୍ ମୋ ଡ୍ରେସ୍ଟା ନା ଭଲସେ ଦେଖାଯାଉନି, ମୁଁ ଦେଖେଇ ପାରୁନି। କ୍ୟାମେରା, ମୋ ମୋବାଇଲ କ୍ୟାମେରା ପୁରା ଗଲାଣି, କ୍ୟାପଚର୍ କରୁନି ଭଲ। ଆଣିବି ଗୋଟେ ମୋବାଇଲ, ଏବେ ନାହିଁ, ଦଶହରା ବେଳକୁ ଆଣିବି, ଏବେ ଆଣିବିନି। ଯେତିକି କ୍ୟାମେରାରେ ଦେଖାଯାଉନି, କିନ୍ତୁ ପାଖରେ ବହୁତ ଭଲ ଲାଗୁଛି କୁର୍ତ୍ତୀଟା। ତ କେମିତି ଲାଗିଲା ମୋତେ କହିବେ। ଆଉ ଯାଉଛି ଏଇଟା ଚେଞ୍ଜ କରିଦେବି, ରାତିରେ ରୋଷେଇ ହେବ, କ'ଣ ଡିନରରେ କରୁଛି ସେଇଟା ତ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ବନ୍ଦ କରିଦେଲି। ଫ୍ଲାସ୍ ଲାଇଟ୍ଟା ପଡ଼ୁଥିଲା ଆକ୍ଚୁଆଲି, ଏମିତି ଦେଖାଯାଉଥିଲା। କ୍ରପ୍ ପ୍ୟାଣ୍ଟକୁ କୁର୍ତ୍ତୀ, ମୋତେ ତ କ୍ରପ୍ ପ୍ୟାଣ୍ଟ ମୋର ପୁରା ଫେଭରେଟ୍।
ଆଚ୍ଛା ଧୀରଜ, ତମେ କେମିତି ଜାଣିଲ ମୋର ମ୍ୟାଙ୍ଗୋ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହଉଥିଲା?
ଚାଲନ୍ତୁ ଏଥରକ ଏମିତି ଦେଖିଦିଅନ୍ତୁ, କାରଣ ପିଲାମାନେ ଥିଲେ ହେଲେ ମୋ ଡ୍ରେସ୍ଟା ଟିକେ ଭଲସେ ଦେଖେଇ ଦେଇଥାନ୍ତେ, ଦେଖା ତ ଯାଉନି ଆଉ ଛାଡ଼।
ଆଚ୍ଛା।
ତ ଫାର୍ଷ୍ଟ ରଜ ସରିଲା, ସେକେଣ୍ଡ ରଜ ଆରମ୍ଭ ହେବ, ରଜ ସଂକ୍ରାନ୍ତି ହେବ। ତିନି ରଜ ଆପଣମାନଙ୍କର ଭଲସେ କଟିଥାଉ ଭାବୁଛି। ତ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ, ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ଲାଷ୍ଟ ଅକ୍ଷର ଟିକେ ଦେଖା କରିବି। ହଁ, ଆଜି ନୂଆ ନାଇଟି, ମୋ ନାଇଟି ବି ଦେଖିଲି ତ ନାଇଟିଟା କେମିତି ଲାଗୁଛି କହିବେ, ଆଉ କୁର୍ତ୍ତୀଟା କେମିତି ଲାଗୁଛି କହିବେ। କାଲି ଯେଉଁ ଡ୍ରେସ୍ ପିନ୍ଧିବି ପୁଣି ସେକେଣ୍ଡ ରଜ ଦେଖେଇଦେବି। ଆଜି ଅଳତା ଫଳତା କିଛି ଲଗେଇନୁ, ମୋର ଭୁଲି ଯାଇଛି। ପିଲାମାନେ ଥିଲେ ମନେ ପଡ଼େ ହଁ ଆଜି ଅଳତା ଲଗେଇବ, ମୁଁ ଟୋଟାଲି ମନେ ନାହିଁ। ଆଉ ଆଜି ରାତି ହେଲାଣି, ଆଉ ଲଗେଇବିନି। ରାତିରେ ଯାହା ସେମିତି ରଜ ପାଳିଦେଲି, ବୋଉ ଟୋଟାଲି କିଛି ରଜ ପାଳିନି। ତ କାଲି ଭାବୁଛୁ ରଜ ଟିକେ ପାଳିବୁ, ମାନେ ଅଳତା ଫଳତା ଲଗେଇବି ଭାବୁଛି, ଦେଖାଯାଉ କ'ଣ ହେଉଛି। ମୋତେ ତ ଅଳତା ଫଳତା ଲଗେଇବାକୁ ବଡ଼ କଷ୍ଟ। ତ ବ୍ରେସଲେଟ୍ ଆଉ କେମିତି ଲାଗିଲା କହିବେ। ଆଉ ସାଙ୍ଗରେ ହଁ ଗୋଲାପଜାମୁ ଆଣିଲି, ଆଉ ପାଚିଲା ଆମ୍ବ ଧରିକି ଆଇଲି, ଆମ୍ବ ସରିଯାଇଥିଲା, ଆମ୍ବ ସରିବା ଯାଏଁ ଏନା ମାନେ ବାଇଗଣ ପଲେଇ ମୋର ଫେଭରେଟ୍। ଯେତିକି ମାନେ ମୋ ବଜେଟ୍ରେ ଯେଉଁ ଯାଏଁ ଆମ୍ବ ମିଳୁଥିବ, ମାନେ 150 ଯାଏଁ, ଆଉ ତାଠୁ ଅଧିକା ହେଲେ ମୁଁ ଖାଇବିନି।
ତ ସେଇ ଯାଏଁ ମୁଁ ଆମ୍ବ ଖାଏ। ଆଉ ସରିଗଲେ, ଆମ୍ବ ସରିଗଲେ ମୋତେ ଭାରି ମନ ଦୁଃଖ ହୁଏ, କେମିତି ନେକ୍ସଟ ଇୟର୍ ମ୍ୟାଙ୍ଗୋ ମାସ ପଳେଇ ଆସୁ, ମାନେ ଆମ୍ବ ମାସ ପଳେଇ ଆସୁ, କେମିତି ଆମ୍ବ ପୁଣି ଥରେ ଖିଆ ହେଉ। ମୁଁ ସେଇଆ ହିଁ ସବୁବେଳେ ଭାବେ କି ଆମ୍ବ ମାସଟା କାହିଁ ପଳଉଛି। ତ ଆମ୍ବ ତ 12 ମାସ ବି ମିଳୁଛି, କିନ୍ତୁ ମାନେ ଆମର ଯେଉଁ ପ୍ରାଇସ୍ ଆଫୋର୍ଡେବୁଲ୍ ଆମେ କରିପାରିବୁନି ଏତେ କଷ୍ଟଲି ମ୍ୟାଙ୍ଗୋ 100 150 ଯାଏଁ। ତ ଆମ୍ବ ରେଟ୍ ବି ଏଥର କିଛି କମିଲାନି, ସେଇ 100 120, ଅତି କମିକି 90 ହେଇଛି, ଆଉ କମିଲାନି। ତ ମୋର ଭାରି ପ୍ରିୟ ଫଳ ଆମ୍ବଟେ। କିଛି ଲଗେଇ ଖିଆ ଯେମିତି ମାନେ ବା ସାଇ ମାନେ କିଛି ବି ଯଦି ଭାତ ନ ଖସୁଥିବ, ଆମ୍ବ ଟିକେ ଦେଲେ ମୋର ହେଇଯିବ। ତ ବହୁତ ସାଙ୍ଗମାନଙ୍କର ଆମ୍ବ ପ୍ରିୟ, ମୁଁ ବି ଜାଣି ସାରିଲିଣି। ତ ଚାଲନ୍ତୁ, ମୁଁ ଡ୍ରେସ୍ ଚେଞ୍ଜ କରିଦିଏ, ନାଇଟି ପିନ୍ଧିଦିଏ। ରାତିର ଏବେ ବାଜିଛି 8:10, କିଛି ଟାଇମ୍ ହେଇନି। ବୋଉକୁ ମୁଁ ହର୍ଲିକ୍ସ ଗୋଳେଇକି ଦେଇ ଦେଇ ଯାଇଥିଲି, ମେଡ଼ିସିନ ଦେଇ ଦେଇକି ଯାଇଥିଲି, ଟିକେ ବୁଲିଦେଲି। ରଜ ମହୋତ୍ସବ ଦୁର୍ଗା ପୂଜା ମଣ୍ଡପରେ ହେଉଛି, ମୁଁ ଦେଖେଇଦେଲି। ପ୍ରୋଗ୍ରାମ୍ ହେବ, ପିଲାମାନେ ଥିଲେ ଏକାଠି କ'ଣ ଦେଖିଥାନ୍ତୁ। ଆମ ପିଲାମାନେ ତ ଗାଁରେ ଧୁମ୍ ରଜ ପାଳୁଛନ୍ତି, ଧୁମ୍ ପୁରା ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧି ସୁନ୍ଦର ସୁନ୍ଦର ସାଜିଛନ୍ତି, ପିହୁ, କୁହୁ, ବର୍ଷା, ଜୋଜୋ। ତ ସେଠି ବି ବ୍ଲଗ୍ ଏନ୍ଜୟ କରନ୍ତୁ ଆଉ ବ୍ଲଗ୍କୁ ବହୁତ ସାରା ଲାଇକ୍ ଆଉ ସହିତ ଇଏ କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଚାଲନ୍ତୁ, ମୁଁ ଯାଉଛି। ଡ୍ରେସ୍ଟା ଫାଇନାଲି ଆଉ ଥରେ ଦେଖେଇ ଦେଉଛି, ଦେଖେଇ ଦେଉଛି, ଦେଖେଇ ଦେଉଛି। ତ ଖୁସି ଲାଗେ। ଡ୍ରେସ୍ ଗୁଡ଼ା ବହୁତ ହେଉଛି, କିନ୍ତୁ ପିନ୍ଧି ହେଉନି ଠିକ୍ ସେମିତି। ହଁ, ଆଉ ଗୋଟେ କଥା ଦେଖେଇନି ଆପଣଙ୍କୁ। ଆଜି ଆମ ସାର୍ ମ୍ୟାଡ଼ାମ୍ ପଳାଇଲେ, ମୋ ପାଇଁ କ'ଣ ଆଣିଛନ୍ତି କାଲକାଟାରୁ, ମୁଁ ଦେଖେଇ ଦେଉଛି। ଭୁଲି ଯାଇଥିଲି ଆପଣମାନଙ୍କୁ ଦେଖେଇବି ବୋଲି। ଦେଖନ୍ତୁ, ଦେଖାହେଉଛି ବ୍ୟାଗ୍ଟା ଭଲସେ? ଆମ ଘରର ଲାଇଟ୍ ମାନେ ପ୍ରୋବ୍ଲେମ୍ ଆଉ ଭଲ ନାହିଁ। ଏଇ ହ୍ୟାଣ୍ଡ ବ୍ୟାଗ୍ଟା ମୋ ପାଇଁ ଆଣିଛନ୍ତି, ବଟ୍ ମୋର ୟୁଜ୍ କରିବି କେତେବେଳେ?
ପିଲାଙ୍କ କଥା ଭାବିବା ଆରମ୍ଭ କରିଦେଲୁଣି?
କ'ଣ
ଏଇଠି ମିଳୁଥିଲା।
ବଢ଼ିଆ ହେଇଛି, କଲର୍ଟା ବି ଭଲ, ଗ୍ରେ କଲର୍ଟା ସବୁ ଇଏକୁ ମାନିବ। ବଟ୍ ଏ ଗାଁ ଫାଁ ଗଲାବେଳକୁ, ବାହାରକୁ ଗଲାବେଳକୁ ଏମିତି ହେଇଥାଉ। ତ ହ୍ୟାଣ୍ଡ ବ୍ୟାଗ୍ଟା କେମିତି ଲାଗିଲା କହିବେ। ତ ସାର୍ ମ୍ୟାଡ଼ାମ୍ ଯୁଆଡ଼େ ଗଲେ ମୋ ପାଇଁ ଯାହା ହେଲେ ବି ଆଣିବେ, ଯାହା ହେଲେ ବି, କେତେବେଳେ ଡ୍ରେସ୍, କେତେବେଳେ ଚପଲ, କେତେବେଳେ ବ୍ୟାଗ୍, ଯାହା ହେଲେ। ଏଥରକ ବ୍ୟାଗ୍ ନେଇକି ଆସିଛନ୍ତି। ନହେଲେ ତ କୋଲକାତା ଗଲେ ମୋ ପାଇଁ ମେଟ୍ରୋରୁ ସୁ ସିଓର। ମେଟ୍ରୋ ଜାଣିଥିବେ, ମେଟ୍ରୋ ଏଠି ଭୁବନେଶ୍ୱର ବି ଖୋଲିଯାଇଛି। ଯେତେବେଳେ ଖୋଲି ନଥିଲା ଫାର୍ଷ୍ଟ, ମାନେ ମୁଁ ମେଟ୍ରୋର କାଲକାଟାରୁ ବି ପିନ୍ଧୁଥିଲି, ସେତେବେଳେ ମୋ ପାଇଁ ଆଣନ୍ତି ସେଠୁ। ତ ଏଥରକ ବ୍ୟାଗ୍ ଆଣିଛନ୍ତି, ମୋତେ ବହୁତ ବଢ଼ିଆ ଲାଗୁଛି। ୟୁଜ୍ କରିବ ଫାଷ୍ଟ ଚିହ୍ନ ମୋତେ ଲାଗୁଛି, କାରଣ ତାର ଏ ବ୍ୟାଗ୍ ଗୁଡ଼ା ବେଶୀ ଦରକାର ପଡ଼ୁଛି। ମୋର ତ ସ୍ଲିଙ୍ଗ ବ୍ୟାଗ୍, ମୋ ଯେଉଁ କାମ ବ୍ୟାଙ୍କ ଯାଇ ଯାହା ସବୁ ମୋର ସ୍ଲିଙ୍ଗ ବ୍ୟାଗ୍ରେ ବେଶୀ। ଆକୁ ନେଇକରି ଗାଡ଼ି ଚଲେଇବା ମୋ ପାଇଁ ପସିବୁଲ୍ ନୁହଁ ସବୁବେଳେ। ତ ବ୍ୟାଗ୍ଟା କେମିତି ଲାଗିଲା କହିବେ। ରଜରେ ମୋର ଇଏ ଗୋଟେ ଗିଫ୍ଟ ଆସିଯାଇଛି। ତ ଆଜି ଆସିଥିଲେ, ମୁଁ ଯେଉଁ ଯାଇଥିଲି ଏବେ, ମୋତେ କହିଲେ ତୁ ଆସେ, ତୋର ଜିନିଷ ଥୁଆ ହେଇଛି। ତ ମୁଁ ଯାଇକି ନେଇ ପଳେଇ ଆସିଲି। ଖୁସି ଲାଗୁଛି, ନୂଆ ଜିନିଷ ପାଇଲେ ଖୁସି ଲାଗେ। ତ ସବୁବେଳେ ସେମାନେ ଯୁଆଡ଼େ ଗଲେ ବି ମୋ ପାଇଁ ନିଶ୍ଚିତ କିଛି ନା କିଛି, କିଛି ନା କିଛି ଆଣିଥିବେ। ତ ଭଲ ଲାଗିଲା, କେମିତି ଲାଗିଲା ଆପଣମାନେ କହିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଏଠି ଚକୁଳି ଚାଲିଛି, ଅଧା ଭାଙ୍ଗିକି ଉଡ଼ିଗଲା, ବଟ୍ ଚକୁଳି ପତଳା ପତଳା ଟେଷ୍ଟି ହେଇଛି। ମୁଁ ଅଧା ଭାଙ୍ଗିକି ଖାଇ ଦେଇଛି। ଏଇଆ କରୁଛି ଏଠି। ଆଜିର ଡିନର୍ ହେଉଛି ଦେଖନ୍ତୁ ଚକୁଳି, ଏଗୁଡ଼ା ଭାଙ୍ଗିନି, ରାଉଣ୍ଡ ଅଛି। ଚକୁଳି, ପୋଟଳ ଆଳୁ ଭଜା ଆଉ ଗୋଲାପ ଜାମୁନ। ଇଏ ମାତାଶ୍ରୀଙ୍କର ବଢ଼ା ହେଇଛି। ଚାଲନ୍ତୁ ମାତାଶ୍ରୀଙ୍କୁ ଦେଇଦେବା। ତ ଆଜିର ଭ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। Bye bye, good night. Mummy ଆସେ,
ଏପରି ଜିନିଷ ଯାହାକୁ ଥରେ ରହିବା ପ୍ରତ୍ୟେକ ଥର ବାଛିବା ଜରୁରୀ ଅଟେ।
ତୁ ଖା। ଜଣେ ଜଣେ କହୁଛି ରାଜୁ ଆସିନାହାନ୍ତି, ତା ଜ୍ୱାଇଁ ଆସିବ ବୋଲି ସେ ଅପେକ୍ଷା କରୁଛି।
ଯେବେ ଡାକ୍ତର କହିଲେ ତୁମକୁ ମାରାଥନ ଦୌଡ଼ିବାର ଅଛି।
ହେଲେ ମୋର କାମ ସରିବ ନା ଜଣେ ଜଣେ ଖାଇଲେ।
ଠିକ୍ କହିଲେ।
ପିଠା ଆଉ ମିଠା ଦେଖି ମୁଁ ସମ୍ଭାଳି ପାରିଲିନି, ଖାଇବାକୁ ପଳେଇଲି। ଗୋଲାପ ଜାମୁଟା ପୁରା ଟେଷ୍ଟି, ବହୁତ ଭଲ ଲାଗୁଛି। ମୋ ବୋଉର କହିବା ଷ୍ଟାଇଲ୍ ଏଇଆ।
ନୂଆ କହିଲି ଆଉ କଣ?
କହୁଛି ଭଲ କହିଲେ, ଆଉ କ'ଣ କହିବି। ରହ ରହ, ମୁଁ ଗ୍ଲାସ୍ ଦେଉଛି, ରହିଥା। ବାଏ କରିବା ପୂର୍ବରୁ ହାପି ରଜ, ହାପି ରଜ ସମସ୍ତଙ୍କୁ, ପିଠା ଆଉ ମିଠା ସହିତ ବାଏ ବାଏ।